ଦର୍ଶକ ବନ୍ଧୁ, ଟିଟି ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍ପାଇସ୍ ଜେଟ୍ ଏୟାରଲାଇନ୍ ଉପରୁ ହଟିଲା କଟକଣା। ଏଣିକି 100% ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ବିମାନ। ତ୍ରୁଟିପୂର୍ଣ୍ଣ ପରିଚାଳନା ତଥା ବାରମ୍ବାର ବିମାନରେ ସମସ୍ୟା ଦେଖାଦେବା କାରଣରୁ କମ୍ପାନୀ ଉପରେ ବିଭିନ୍ନ କଟକଣା ଲଗାଯାଇଥିଲା। ତେବେ ଶୁକ୍ରବାର ସ୍ପାଇସ୍ ଜେଟ୍ ଉପରୁ କଟକଣା ହଟାଇ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଏଣିକି ଆସନ୍ତା ଅକ୍ଟୋବର 30ରୁ କମ୍ପାନୀର ସମସ୍ତ ବିମାନ 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବ। ନମ୍ବର 2, 10,000 ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଦଶମ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ମେଧାବୃତ୍ତି ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ scholarship.odisha.gov.inକୁ ଯାଇ ଲଗ୍ଇନ୍ କରି ଆବେଦନ କରିପାରିବେ। ନମ୍ବର 3, ସୂର୍ଯ୍ୟପରାଗ ପାଇଁ 25 ତାରିଖରେ ବନ୍ଦ ରହିବ ଘଟଗାଁ ପୀଠ। ଆସନ୍ତା 25 ତାରିଖରେ ବନ୍ଦ ରହିବ ପ୍ରସିଦ୍ଧ ଘଟଗାଁ ମା ତାରିଣୀ ମନ୍ଦିର। 25 ତାରିଖ ମଙ୍ଗଳବାର ଦିନ ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ହେବ। ହିନ୍ଦୁ ରୀତି ଅନୁଯାୟୀ ଦେବସ୍ଥାନ କିମ୍ବା ଗୃହଗୁଡ଼ିକରେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଦେବକାର୍ଯ୍ୟ ବନ୍ଦ ରହିଥାଏ। ତେଣୁ ଏହି ପ୍ରଥାନୁଯାୟୀ ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିରରେ ସେଦିନ ଦେବନୀତି ବନ୍ଦ ରହିବ। ତେବେ 26 ତାରିଖ ଦିନ ରୀତିନୀତି ଅନୁଯାୟୀ ପୁନର୍ବାର ମନ୍ଦିର କାର୍ଯ୍ୟ ସମ୍ପାଦନ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଭିଏସ୍ ଚାକିରି ପାଇଁ ଆଉ ଦେବାକୁ ପଡ଼ିବନି ଇଣ୍ଟରଭ୍ୟୁ। କେବଳ ଲିଖିତ ପରୀକ୍ଷା କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ସର୍ତ୍ତାବଳୀରେ ସଂଶୋଧନ କରାଯିବ। ନମ୍ବର 5, ଓଡ଼ିଶା କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ। ନରମିଲା ବିରୋଧୀଙ୍କ ସ୍ୱର। ସର୍ବସମ୍ମତିକ୍ରମେ ପ୍ରଣବ ପ୍ରକାଶ ଦାସ ହେବେ ଓସିଏ ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ବିରୋଧୀ ଗୋଷ୍ଠୀ ଓସିଏ ନିର୍ବାଚନରୁ ଓହରି ଯାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଶୀର୍ବାଦ ବେହେରାଙ୍କ ବିରୋଧୀ ଗୋଷ୍ଠୀ। ନମ୍ବର 6, ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ 3। ରାଜଧାନୀରେ ନିର୍ମାଣ ହେବ ଦୁଇଟି ଝୋଲା ପୋଲ। ଖର୍ଚ୍ଚ ହେବ 12 କୋଟି ଟଙ୍କା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ରାଜଧାନୀରେ ଦୁଇଟି ଝୋଲାପୋଲ ନିର୍ମାଣ ହେବ। ଗୋଟିଏ ମହର୍ଷି କଲେଜ ନିକଟରୁ ସତ୍ୟନଗରକୁ ଯୋଡ଼ୁଥିବା ବେଳେ ଅନ୍ୟଟି ବାଣୀବିହାର ରେଲୱେ ଷ୍ଟେସନରୁ ସତ୍ୟନଗର ପର୍ଯ୍ୟନ୍ତ ଲମ୍ବିବ। ନମ୍ବର 7, ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଜଗାର ମେଳା ଆରମ୍ଭ। 10 ଲକ୍ଷଙ୍କୁ ମିଳିବ ଚାକିରି। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବଗୋଷ୍ଠୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 10 ଲକ୍ଷ ଯୁବଗୋଷ୍ଠୀଙ୍କ ପାଇଁ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ଅଭିଯାନରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ନମ୍ବର 8, ଆସନ୍ତୁ ଜାଣିବା ଖେଳ ଖବର। ଦୁଇଥର ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍ ପ୍ରଥମ ରାଉଣ୍ଡରୁ ଆଉଟ୍। ସୁପର 12ରେ ପହଞ୍ଚିଲା ଆୟାରଲ୍ୟାଣ୍ଡ ଦଳ। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ୱେଷ୍ଟଇଣ୍ଡିଜ୍ ବାହାର ହୋଇଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଆୟାରଲ୍ୟାଣ୍ଡ ମ୍ୟାଚ୍କୁ ଏକତରଫା ଭାବେ ଜିତି ୱେଷ୍ଟଇଣ୍ଡିଜ୍କୁ ବିଶ୍ୱକପ୍ରୁ ବାହାରକୁ ରାସ୍ତା ଦେଖାଇଛି।